ହ୍ୟାଲୋ ଏଭ୍ରିୱାନ୍, ଆଜ ଗୋଟେ ନୂଆ ଷ୍ଟୋରି ନେଇକରି ଆସିଛେ ମୁଇଁ ଦେବବ୍ରତ ଶତପଥୀ। ଆଉ ସେ ଷ୍ଟୋରିଟା ହେଉଛି ଆଜ୍ଞା, ଗୋଟେ ଗ୍ରୀକ୍ରେ ଗୋଟେ ବହୁତ ବଡ଼ ବିଦ୍ୱାନ ଥିଲେ, ତାଙ୍କର ନାଁ ହେଉଛି ସକ୍ରେଟିସ୍। ତାଙ୍କର ଷ୍ଟୋରି ଏ, ତାଙ୍କର ପାଖକେ ବହୁତ ଲୋକ ଶିଷ୍ୟ ବନବାର୍ ଲାଗି ଦୂର ଦୂରନୁ ଆସିକିରି ତାଙ୍କର ପାଖେ ଶିଷ୍ୟ ହେସନ୍ ଆଉ ତାଙ୍କରନୁ ବହୁତଟେ ଜ୍ଞାନ ଶିଖିକିରି ସେମାନେ ଯାଇସନ୍। ବହୁତ ପୁରୁଣା ପ୍ରାଚୀନ ଏଇଟା ଗୋଟେ କାହାଣୀ ଏ। ତ ସେ କାହାଣୀରୁ ଆଜକା ଗୋଟେ ଏନ୍ତା ଜିନିଷଟେ ବାହାରକେ ଆସୁଛେ, ଯେନ୍ତିକି ଆମର ସକ୍ସେସଫୁଲ୍ ହେବାର୍, ଆମେ କେନ୍ସି ବି ଫିଲ୍ଡରେ ଯଦି ସକ୍ସେସଫୁଲ୍ ହାସିଲ କରବାର୍ ଲାଗି ଆମେ ଯାଉଛୁଁ, ତ ଇ କାହାଣୀଟା ଆମକେ ବହୁତ ମହତ୍ୱପୂର୍ଣ୍ଣ ହେବା ଆମର୍ ଜୀବନ ଲାଗିର୍, ଆମର୍ ଆନେ ବାଲା କଲ୍ ଲାଗିର୍। ମୁଇଁ ଆଶା କଲି ଆଉ ଇ ଭିଡ଼ିଓଟା ମୁଇଁ ଆଜି ବନଉଛେଁ। ତ ସେ ଦିନେ ସୁକ୍ରାତ କାଁ କଲେ ଯେ ଗୋଟେ ନଦୀରେ ସେମାନେ ଗାଧବାର୍ ଲାଗି ଯାଇଥିଲେ। ସୁକ୍ରାତ ଗୋଟେ ନଦୀରେ ଗାଧବାର୍ ଲାଗି ଯାଇଥିଲେ ଆଉ ତାଙ୍କର ଗୋଟେ ଅନନୋନ୍ ପର୍ସନ୍, ଗୋଟେ ଶିଷ୍ୟଟେ ଯେ ସେ ଯାଇକିରି ସେ ନଦୀର ଖଣିନେ ବସଲେ ଆଉ ତାହାକେ ପଚରାଲେ ଯେ ହେ ବିଦ୍ୱାନ, ହେ ପଣ୍ଡିତ, ମୁଇଁ ଗୋଟେ କ୍ୱେଶ୍ଚନ୍ ପଚରାବା ଲାଗି ଚାହୁଁଛେଁ। ଗାଧୁଥିବା ଟାଇମ୍ ଏଇଟା ପଚରଉଛନ୍ ଯେ ମୁଇଁ ସକ୍ସେସଫୁଲ୍ ମୋର୍ ଲାଇଫ୍ରେ ହେଇନି ପାରବାର୍, ମୁଇଁ କେନ୍ତା ହେବି ମୁଇଁ ସକ୍ସେସଫୁଲ୍? ସକ୍ସେସଫୁଲ୍ର ମୋତେ ଅସଲି ସୂତ୍ରଟା ମୋତେ ବତେଇ ଦିଅ। ଆଉ ବହୁତ ମୁଇଁ 5 ମିନିଟ୍ ଭିତରେ କେନ୍ସି ଗୋଟେ ଏନ୍ତା ସେଣ୍ଟେନ୍ସଟେ କହ ଯେନ୍ତିକି ମୁଇଁ ସକ୍ସେସଫୁଲ୍ ହେଇଯିବି କହିକିରି ସେମାନେ ସେ ତାଙ୍କର ଶିଷ୍ୟଟା ସେ ଗୁରୁକେ ପଚରାଲେ। ହେଲେ ସେ ଯେନ୍ ସୁକ୍ରାତ ଥିଲେ, ସେମାନେ ସେ ଟାଇମିଂଟା ଦେଖିକିରି ଟିକେ ହସିଲେ, ତାଙ୍କର ମନେ ଟିକେ ଖୁସି ଅନୁଭବ କଲେ ଆଉ ତାଙ୍କେ କହିଲେ ଯେ ତୁଇ ହେନେ ୱେଟ୍ ନି କର, ତୁଇ ପଲେଇଆ ଭିତରକେ, ମୋର୍ ପାଖକେ ଆ। ଯେତେବେଲେ ସେମାନେ ପାଖକେ ଆସିଲେ, ତାଙ୍କର ପାଏନ୍ଟା ମାନେ ପାଏନ୍ଟା କାଁ ହେଲା, ଏତ୍କି ବେଁକେ ତକ୍ ଛାତେ ତକ୍ ପାଏନ୍ ହେଇଗଲା। କାହାର? ସେ ତାଙ୍କ ଶିଷ୍ୟର। ଆଉ ସୁକ୍ରାତ ବହୁତ ବଳବାନ ଥିଲେ, 6 ଫୁଟ ହାଇଟ୍ ଥିଲା, ହାଟ୍ଟା କାଟ୍ଟା ଲୋକ ଥିଲେ। ସେମାନେ କାଁ କଲେ, ସେ ଯେନ୍ ଶିଷ୍ୟ ଯେନ୍ ପଚରେଇଥିଲା ସକ୍ସେସଫୁଲ୍ ହେବାର ପ୍ରିନ୍ସିପୁଲ୍ ଆମର୍ ସୁକ୍ରାତକେ, ସେ ତାର୍ ବ୍ୟାଙ୍କ୍କେ ଧରଲେ ତାଙ୍କର୍ ହାତନେ ଆଉ ତାଙ୍କେ କାଁ କଲେ, ପୁରା ଜାକିଦେଲେ। ଯେତେବେଲେ ଜାକିଦେଲେ ଆଉ ତାକେ ପୁରା ଧରିକି ଜାକିକିରି ଧରଲେ ପାଏନ୍ ଭିତରେ, ସାଙ୍ଗେ ସାଙ୍ଗେ ସେ ଛଟପଟାବା ଷ୍ଟାର୍ଟ କଲା। ଯେତେବେଲେ କେତନି କେତେ ଛଟପଟାଲା, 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 ସେ ନିଜେ ଏତ୍କି ତାକତ ତାର୍ ଦେହନେ ଆସିଲା ଯେ ସେ ସୁକ୍ରାତକେ ଉପରକେ ଠେଲିକିରି ବାହାରିଗଲା। ସେ ମାନେ ହେତ୍କି ବଳବାନ ଲୋକକେ ସେମାନେ ଜାକିଥାନ୍ ଆଉ ଏତ୍କି ଛଟପଟାଲା, ସେ ଧରିକିରି ସେ ଉଠେଇଦେଲା। ସେ ତାହାକେ ଫିକି ହେଲେ, ସେମାନେ ଫିକି ହେଲେ ଉପରକେ ଆଉ ସେ ଉପରକେ ଉଠିଲା ଆଉ ସାଁସ ନେଲା କରି ଗୋଟେ ସାଁସ ସେ ନେଲା। ସୁକ୍ରାତକେ ସେ ଟିକେ ରାଗିଗଲା, ମୁଇଁ ତୁମକେ ଭଗବାନ, ମୁଇଁ ଯଦି ସକ୍ସେସ୍ ହେବାର ମୁଇଁ ଫର୍ମୁଲା ପଚରଉଛେଁ ବେଲେ ଆପଣ ଅଛନ୍ ଯେ ମୋତେ ଏନ୍ତା ପାଏନ୍ରେ ଜାକି ଦଉଛନ୍, ଏଇଟା କେନ୍ତା କଥା ଏ? ହେନୁ ସେମାନେ କହିଲେ ଯେ ତୋତେ କାଣା ଅନୁଭବ ହେଲା ଭିତରେ, ତୁଇ ମୋତେ ବତା କହିଲେ। ବେଲେ ସେ କହେଲା ଯେ ମୋତେ କିଛି ନି, ବହୁତ ମାନେ ଖରାପ ମେହସୁସ ହଉଥିଲା ଆଉ ମୁଇଁ ମରବାର୍ ଉପରେ ଥିଲି, ବାହାରକେ ନି ଆସିଲେ ମୁଇଁ ମରିଯାଇଥିତି। ଆଉ ହାୱାଟା ମୋର୍ ଲାଗି ସେତେବେଲେ ମୋର୍ ସାରା ମେଣ୍ଟାଲ୍, ମୋର୍ ଫିଜିକାଲ୍, ମୋର୍ ଇମୋସନାଲ୍ ସବୁ ଫୋକସ୍ ମୁଇଁ କେନ୍ତା କରି ବାହାରକେ ବାହାରବି ସେ ଉପରେ ମୋର୍ ମାଇଣ୍ଡଟା ଥିଲା କହିକିରି ସେ ଚର୍ଚ୍ଚାରେ ଜଣାପଡ଼ିଲା ଯେ ତାର୍ ସାରା ମେଣ୍ଟାଲ୍, ଇମୋସନାଲ୍, ଫିଜିକାଲ୍ ସବୁ ଫୋକସ୍ ଖାଲି କେନ୍ତା ବାହାରକେ ବାହାରବି ଆଉ ମୁଇଁ ହାୱାନେ ସାଁସ ନେବି, ସେ ଜିନିଷଟା ସେ ମାନେ ସେ ଭିତରେ ସେ ପାନି ଭିତରେ ସେ ଅନୁଭବ କଲା। ତ ସୁକ୍ରାତ ସେଇଟା କହିଲେ, ତୁଇ ଯେନ୍ ଜିନିଷରେ ସକ୍ସେସଫୁଲ୍ ହେବାର୍ ଲାଗି ଚାହୁଁଛୁ, ତୋତେ ହାୱା ଯେନ୍ତା ଦରକାର ପାଏନ୍ ଭିତରେ, ହେମିତି ତାର ଯଦି ତୋତେ ଦରକାର ଅଛି ଗୋଟେ ଜିନିଷଟା, ତ ତୁଇ ସକ୍ସେସଫୁଲ୍ ହେଇଯିବୁ। ତୁଇ ନି ସକ୍ସେସଫୁଲ୍ ଖାଲି ନି, ସକ୍ସେସ୍ ଆସିକିରି ତୋର୍ ପାଶେ, ତୋର୍ ମାନେ ତୋର୍ ଗୋଡ଼ ତଲେ ପଡ଼ବା ସେ ଆସିକିରି ସକ୍ସେସଟା, ଯଦି ହେତ୍କି କର ତୁଇ ଇଣ୍ଟେନ୍ସିଟି ତାକେ ଯଦି ଚାହୁଁଛୁ, ତୋର ଜାଦା ପୁରା ଫୋକସ୍ ଗୋଟେ ଗୋଲ୍ ରଖିକିରି ତୁଇ ଯଦି କାମ କରୁଛୁ ହେଲେ ତୁଇ ପକ୍କା ସକ୍ସେସଫୁଲ୍ ହେଇଯିବୁ କହିକିରି ତାହାକେ କହିଲେ। ମୋର୍ ଅନୁସାରେ ଆମର୍ ଇ ଦୁନିଆଟା ଆଜ୍ଞା ବହୁତଟେ ଡିଷ୍ଟ୍ରାକ୍ସନ୍ ଭରିଛେ। ଡିଷ୍ଟ୍ରାକ୍ସନ୍ ମାନେ ହଉଛେ, ସମ୍ବଲପୁରୀ ଥି କହେମା ହେଲେ ତାକେ ଆମେ ଗୁଟେ ଜାଗାନେ ମାଇଣ୍ଡକେ ରଖି ନି ପାରବାର୍, ଆମେ ଇଆଡ଼େ ସିଆଡ଼େ ଆମ ମାଇଣ୍ଡଟା ଯାଉଛେ। ଫର୍ ଏକ୍ଜାମ୍ପଲ୍, ଆମର୍ ପାଖେ ଦେଖୁନ୍ ସୋସିଆଲ୍ ମିଡ଼ିଆ ଅଛି। ଆମେ ପୁରା ଦିନ ଆମେ ଯଦି ଚାହେମା ତ ୟୁଟ୍ୟୁବ୍ ଦେଖିପାରମା, ଫେସବୁକ୍ ଦେଖିପାରମା, ଇନଷ୍ଟାଗ୍ରାମ ଦେଖିପାରମା। କେନ୍ସି ବି ପ୍ରଡକ୍ଟିଭିଟି କାମକେ ଛାଡ଼ିକିରି ଆମେ ଅନପ୍ରଡକ୍ଟିଭିଟି କାମ ଏଇଟା ଆମର ଫେସବୁକ୍ ହେଲା, ଟ୍ୱିଟର୍ ହେଲା, ଆଉ ୟୁଟ୍ୟୁବ୍ ହେଲା, ଗେମ୍ ହେଲା, ପବଜି ଗେମ୍ ଆମେ ଯେନ୍ ଖେଲୁଛୁଁ, ଆମକେ କାଣା କରୁଛେ ଆଜ୍ଞା? ଆମର୍ ଟାଇମ୍କେ ସେ ପୁରା ଲସ୍ କରୁଛେ। ଆମର୍ ଲାଇଫ୍ରେ କେନ୍ସି ବି ଜିନିଷ୍ଟେ କର୍ବାର୍ ଲାଗି ହେଲେ ଆମେ ସେ ଡିଷ୍ଟ୍ରାକ୍ସନ୍ ଥି ଫସିକିରି ଆମେ ବହୁତଟେ ତଲେ ରହିଯାଉଛୁଁ। ତ ନିଜର୍ ଗୋଲ୍ ଯେନ୍ଟା ଅଛି, ଯେନ୍ଟା ଆମେ ବନବାର୍ ଲାଗି ଚାହୁଁଛୁ, ଆମେ ତାକେ ଫାର୍ଷ୍ଟ ପ୍ରାୟୋରିଟି ଦେବାର୍ କଥା। ଆଉ ଯେତ୍କି ବି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ ଜାଣା ବି ଅଛି, ସେଟାକେ ସେକେଣ୍ଡାରୀ ପ୍ରାୟୋରିଟିରେ ଆସୁଛେ, ସେଟା ସେକେଣ୍ଡ ଆସୁଛେ। ହେଥିର୍ଲାଗି କହୁଛେଁ ଆଜ୍ଞା ଯେ ଆମର୍ ଯେତ୍କି ବି ମେଣ୍ଟାଲ୍, ଫିଜିକାଲ୍, ଇମୋସନାଲ୍ ଯାହାର ସାରା ଫୋକସ୍ଟା ରହିବାର୍ କଥା ଆମର୍ ସକ୍ସେସ୍ ଉପରେ। ଆମେ ସେଟା କେନ୍ସିଟା ବି ହେଇଥାଇପାରେ। ଆପଣ କେନ୍ସିଥି ବି ସେଟା ୟୁଜ୍ କରିପାରନ୍। ଆପଣ ପଢ଼ାଥି ୟୁଜ୍ କରିପାରନ୍, ଆପଣ ଇଣ୍ଟରଭ୍ୟୁ ଆର୍ମିରେ ର୍ୟାଲିରେ ୟୁଜ୍ କରିପାରନ୍, କି ଆପଣ କେନ୍ସି ବି ପ୍ରାଇଭେଟ୍ ଜବ୍ରେ ୟୁଜ୍ କରିପାରନ୍। କିନ୍ତୁ ଗୁଟେ ଫୋକସ୍ ହେଇକିରି ଯଦି ଆପଣ ଚାଲବେ ହେଲେ ଆପଣକେ ସିଓର ସକ୍ସେସ୍ ମିଲବା। ସକ୍ସେସ୍ ନି ମିଲିକିରି କିଛି ମାନେ ନି ନା। ପରଫେକ୍ଟ ହେବା ଲାଗି କୋସିସ୍ କରବାର୍ କଥା ଆମର୍ ଲାଇଫ୍ରେ। ତ ଆଉ ଗୋଟେ ଷ୍ଟୋରି ମୋତେ ମନେ ପଡ଼ୁଛେ, ଯେନ୍ଟାକି ପାବ୍ଲୋ ପିକାସୋ କହିକିରି ଗୋଟେ ମହାନ ପେଣ୍ଟର ଥିଲେ। ଦିନେ ଗୋଟେ ଲେଡ଼ିଜ୍ଟେ ତାଙ୍କର୍ ସାମ୍ନାକେ ଆସିକରି ଟକରାଲା, ମାନେ ସେ ଠିଆ ହେଲେ ଯେତେବେଲେ, ସେ ଠିଆ ହେଲା, ମାନେ ଠିଆ ହେଇଥିଲେ ଯେତେବେଲେ, ଗୋଟେ ଲେଡ଼ିଜ୍ଟେ ଏନ୍ତା ଅନ୍ୟମନସ୍କ ହେଇକିରି ବାଜିଗଲା ତାର୍ ଦେହଟା। ଦେଖିଲା ଯେ ସେ ପାବ୍ଲୋ ପିକାସୋ। ସେ ଆଗେନୁ ଜାଣିଥିଲା ସେ ଲେଡ଼ିଜ୍ଟା। ଏ କହିଲା, "ଆଜ୍ଞା, ଆପଣ ପାବ୍ଲୋ ପିକାସୋ?" "ହଁ, ମୁଇଁ ପାବ୍ଲୋ ପିକାସୋ ହେ, ମୁଇଁ ବହୁତ ବଡ଼ ଫ୍ୟାନ୍ ହେ, ମୁଇଁ ତୁମର ଇଏ ଅମକା ଏ ଢିମକା ହେ" କହିକିରି ସେ ତାଙ୍କେ ମୋତେ ଗୋଟେ ଛୋଟ ପେଣ୍ଟିଂ ବନେଇକିରି ଦଉ କହିକିରି କହିଲା। ସେ ଗୋଟେ ପେଣ୍ଟିଂଟେ ବନାଲେ। ସିର୍ଫ 30 ସେକେଣ୍ଡ ଭିତରେ, 40 ସେକେଣ୍ଡ ଭିତରେ ଗୋଟେ ପେଣ୍ଟିଂଟେ ବନାଲେ ସେମାନେ। ତାଙ୍କର ସ୍କେଚ୍ ନିକାଲିଲେ ଆଉ ଗୋଟେ ପେଣ୍ଟିଂଟେ ବନାଲେ ଆଉ ତାଙ୍କେ ଦେଲେ, "ଧର, ଏଇଟା ମୋର୍ ପେଣ୍ଟିଂ ମୁଇଁ ବନେଇଛେଁ, ଇତାର ରେଟ୍ ହଉଛେ 30 ଲାଖ ଟଙ୍କା" କହିଲେ ସେ ପେଣ୍ଟିଂର ରେଟ୍। ସେ ତ ବିଲିଭ୍ ନି କରଲେ, ସେ ମ୍ୟାଡ଼ାମଟା ବିଲିଭ୍ ନି କରଲେ ଆଉ ସେ ପଲେଇଗଲେ ସେଠାନୁ। ଆଉ ସେ ପାବ୍ଲୋ ପିକାସୋ ବି ପଲେଇଗଲେ ସେ ଜାଗାନୁ। ଆଉ ସେ ପେଣ୍ଟିଂକେ ଧରିକିରି ସେ ଗଲେ ଗୋଟେ ଯେନେ ଏନ୍ତା ୟୁନିକ୍ ଜିନିଷ୍ ବିକ୍ରି ହେସି, ସେଠାନେ ଦେଖାଲେ ଯେ ଏଇ ପେଣ୍ଟିଂର ରେଟ୍ କେତେ ଦେଖ ପତା କରୁଁ କହିକିରି କହିଲେ। ବୋଲେ ସେ କହିଲା, "ଆରେ ମ୍ୟାଡ଼ାମ୍, ଏଇଟା ତ ପାବ୍ଲୋ ପିକାସୋ ପେଣ୍ଟିଂ ହେ।" ସେ ଆଚମ୍ବିତ ହେଇଗଲା। "ହଁ, ଏଇଟା ପାବ୍ଲୋ ପିକାସୋ ପେଣ୍ଟିଂ, ମୁଁ ଭେଟିଥିଲି, ବନେଇ ଦେଇଛନ୍। କେତେ ଟଙ୍କା ଏଇଟା?" କହିଲା। "ନାଇଁ, ଏଇଟା ମୁଇଁ 30 ଲାଖ ଟଙ୍କା ତକ୍ ଦେଇପାରିବି ଆପଣକେ" କହିଲା। ସେ ପୁରା ଆଚମ୍ବିତ ହେଇଗଲେ। ତାପରେ ଫେର୍ ସେ ମୁଲାକାତ କରବାର୍ ଲାଗି ପାବ୍ଲୋ ପିକାସୋକେ ଚାହିଁଲେ। କିଛି ଦିନ ବାଦ ଗୋଟେ ଜାଗାନେ ସେମାନେ ତାଙ୍କର ମିଟିଂ ଆୟୋଜନ ହଉଥିଲା, କିଛି ଗୋଟେ କନଫରେନ୍ସ ହଉଥିଲା, ସେ ଟାଇମ୍ନେ ଫେର୍ ଭେଟଲେ ସେ ପାବ୍ଲୋ ପିକାସୋକେ ସେଠାନେ। ଆଉ ତାଙ୍କେ ପଚରାଲେ ଯେ ଆଜ୍ଞା, ଏଇଟା 30 ଲାଖର ପେଣ୍ଟିଂ ଏ। "ହଁ, ମୁଇଁ ବନେଇଛେଁ ପେଣ୍ଟିଂ, ମୋର୍ ମନେ ପଡ଼ୁଛେ ଏଇଟାକେ, ମୁଇଁ ଆପଣକେ କିଛି ଦିନ ତଲେ ବନେଇକି ଦେଇଛେଁ। ସେ ମହିଳା ତାଙ୍କେ ପଚରାଲେ ଯେ ଆଜ୍ଞା, ମୁଇଁ 30 ଲାଖର ପେଣ୍ଟିଂ ମୁଇଁ କେନ୍ତା 30 ସେକେଣ୍ଡ ଥି ବନେଇ ପାରବି, ମୋତେ ଶିଖେଇ ପାରବେ କେଁ କହିଲେ ସେ। ବୋଲେ ପାବ୍ଲୋ ପିକାସୋର ଆନ୍ସର୍ ଶୁଣୁନ୍ ଆଜ୍ଞା। ସେ କହିଲେ, ଏଇଟା 30 ଲାଖର ପେଣ୍ଟିଂ 30 ସେକେଣ୍ଡ ଥି ନି ବନେଇ, ମୋତେ ଏଇଟାକେ ବନାବା ଲାଗି 30 ବରଷ ଲାଗିଛେ। ଏଇଟା 30 ବରଷଟେ ମୁଇଁ ବନେଇ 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 ପରଫେକ୍ଟ ହେଇଛେଁ, ତ ମୁଇଁ 30 ଲାଖର ପେଣ୍ଟିଂ 30 ସେକେଣ୍ଡ ଥି ବନେଇ ପାରୁଛେଁ। ତ ପ୍ରାକ୍ଟିସ୍ ଯେନ୍ ଆମେ କରସୁଁ, ମେକ୍ ମ୍ୟାନ୍ ପରଫେକ୍ଟ। ସତ କି ମିଛ ଆଜ୍ଞା? ଆପଣ କହିବେ ସତ କହିକିରି, କିନ୍ତୁ ନୁହେଁ। Practice make man perfect, କିନ୍ତୁ ସେଠି ଗୋଟେ only good practice make man perfect. ଆପଣ ଯଦି କେନ୍ସି ଗୋଟେ ଗୁଡ୍ ପ୍ରାକ୍ଟିସ୍ଟେ କରୁଛନ୍, ସେଟା ଆପଣକେ ପରଫେକ୍ଟ ବନେଇ ପାରବା। ଆଉ ଯଦି ଆପଣ ବ୍ୟାଡ଼୍ ପ୍ରାକ୍ଟିସ୍ କରୁଛନ୍, ଧରି ନିଅନ୍ ଗୋଟେ କେରାଠାରେ ଆପଣ କେରାଠାର ଗୋଟେ ମୁକା ପ୍ରାକ୍ଟିସ୍ କରୁଛନ୍ ଗୋଟେ ଇଏରେ, ଆଉ ଆପଣ 100 ଥର, 50,000 ଥର ପ୍ରାକ୍ଟିସ୍ କଲେନ ସେ କେରାଠାର ଗୋଟେ ଫାଇଟ୍ ଏନ୍ତା ଯେନ୍ତା ମାରସନ୍, 50,000 ଥର ପ୍ରାକ୍ଟିସ୍ କଲେନ ଗୁଟେ ଫାଇଟ୍ଟାକେ, କିନ୍ତୁ ଆପଣ ଯଦି ରଙ୍ଗ ୱେରେ ପ୍ରାକ୍ଟିସ୍ କରୁଛନ୍, ଆପଣ ଯେତେବେଲେ ରଙ୍ଗ ୱେରେ ଯଦି ପ୍ରାକ୍ଟିସ୍ ହଉଛେ, ତ ସେଟା ଆପଣକେ ଯଦି ମଇଦାନରେ ଉତରଲେ ଭାଙ୍ଗିଯିବା ହାତ ଆପଣଙ୍କର। ହେଥିର୍ଲାଗି ଆପଣ ସେହି ଡାଇରେକ୍ସନ୍ରେ, ସେହି ୱେରେ, only good practice make man perfect. ହେଥିର୍ଲାଗି ଆଜ୍ଞା ଯେ ଆମର୍ ଲାଇଫ୍ରେ ଯେତ୍କି ବି ଆମେ ଜାଣା ବି ଆମେ ଆଚିଭ୍ କରବାର୍ ଲାଗି ଚାହୁଁଛୁଁ, ଆପଣ ଯେତ୍କି ବି ସକ୍ସେସଫୁଲ୍ ଲୋକମାନକେ ଆପଣ ଦେଖିପାରୁଛନ୍, ସେଟା ଗୁଟେ ଦିନେ ସେମାନେ ନାଇଁ ହେଇ, ସେମାନକେ ବରଷ ବରଷ ଲାଗିଛେ ସେ ସକ୍ସେସଫୁଲ୍ ହେବାର୍ ଲାଗି। ଆଉ ଗୁଟେ ଦିନରେ ଆପଣକେ କେହି ବି ସକ୍ସେସଫୁଲ୍ ନି ହେଇଯାନ୍। ସେ ନିର୍ଦ୍ଦିଷ୍ଟ ଗୁଟେ ଗୋଲ୍ ରଖିକିରି, ଗୁଟେ କାମ କରିକିରି ସେମାନେ ସେଟାକେ ବରଷ ବରଷଟେ କରସନ୍, ହେଲେ ଯାଇକିନି ସେମାନେ ପରଫେକ୍ଟ ହେଇପାରସନ୍। ଆଉ ମୋର୍ ତ ବହୁତ ଆଶା ଆଜ୍ଞା, ଆମର୍ ସମ୍ବଲପୁରିଆ ଲୋକ୍ ଆଗଦି ଯାଉନ୍, ମୋର୍ ପଶ୍ଚିମ ଓଡ଼ିଶାର ଲୋକ୍ ଆଗଦି ଯାଉନ୍। ଏଟା ମୁଇଁ ଆଶା ରଖିକିରି ମୁଇଁ ଭିଡ଼ିଓ ମାନେ ବନଉଛେଁ। ଆପଣକେ ଯଦି ଆକ୍ଚୁଆଲ୍ ଭ୍ୟାଲୁ ଦଉଛେ ଭିଡ଼ିଓ ମାନେ, ତ ମତେ ସିଓର ସବସ୍କ୍ରାଇବ୍ କରବେ। ଏଖେନ୍ କରିଦଉନ୍ ଯଦି ଭୁଲି ଯାଇଛନ୍ ହେଲେ। ଆଉ ଏତ୍କି କହିକିରି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ ଆଜ୍ଞା। ଜୟ ହିନ୍ଦ।